ଇଏ ହେଉଛି ଏଇ ସେଠି ଜାନା, ଇଏ ହେଉଛି ବାମ୍ଫିକୁ ରାସ୍ତା। ମାନେ
ଢେର ଗଭୀର।
ରାଣୀ ମାନେ ଏଇ କୂଅରେ ଆସିକି ଗାଧଉଥିଲେ, କିନ୍ତୁ କୂଅକୁ ଯିବା ପାଇଁ କିନ୍ତୁ ରାସ୍ତା ଅଛି। ଏଇ ପଟେ ପଟେ ସିଧା ଯିବେ। ଏଇଟା ପବିତ୍ର ଗୁପ୍ତ ଗୁମ୍ଫା ଅଛି, ସେଇ ବାଟେ ଅଛି ରାସ୍ତା। ଯିଏ ବି ପଇସା ପକେଇବେ ସେଇଟା ଦେଖାଯିବ। ଟିକେଟ୍ କାଟିବା ପାଇଁ ପଡ଼ିବ। ଏଇ ବାଟେ ବାଟେ ରାସ୍ତା ଦେଇଛି। ଏଇ ବାଟେ ବାଟେ ହେଉଛି ରାସ୍ତା ଅଛି। ଏଇ ବାଟେ ହେଉଛି ମାନେ ରାଣୀ ଯାଉଥିଲେ ଗାଧୋଇବାକୁ ଏ ପାହାଚରେ ଚଢ଼ିକି। ମାନେ ମୋତେ ବି ତ ଡର ଲାଗୁଛି, ରାଣୀ କେମିତି କେଜାଣି ଯାଉଥିଲେ ଗାଧୋଇବାକୁ। ଏ ଭିତରେ ମାନେ ଏବେ ତ ପାଣି ନାହିଁ କିଛି, କିନ୍ତୁ ବର୍ଷା ଦିନିଆ ମାନେ ପୁରା ପାହାଚରେ ପୁରା ପାଣି ଭରି ହେଇଯାଏ। ଆଉ ଲୋକମାନେ ବହୁତ ପଇସା ମାନେ ଟଙ୍କା ପକେଇଥାନ୍ତି, ତାକୁ ସବୁ ଫୁଟିକି ସବୁ ଦେଖାଯାଏ। କିନ୍ତୁ ବର୍ତ୍ତମାନ ପାଣି ଅଛି, ମୁଁ ଦେଖେଇ ଦେଉଛି। ଏଇ ଜାଲି ଦିଆଯାଇଛି।
ସେଇଠି ଗାଧଉଥିଲେ?
ହୁଁ, ଏଇଠି ନୁହେଁ, ପୁରା କୂଅକୁ ଯାଆନ୍ତି ଗାଧୋଇବାକୁ। ବର୍ତ୍ତମାନ ପାଣି ପୁରା ଫୁଲ୍ ନାହିଁ, କମିଯାଇଛି ପାଣି। ଆଉ ବର୍ତ୍ତମାନ ଆମର ଏଇ ମାନେ ଏଇଠୁ ପାଣି ଅଛି, ଏଇ କୂଅଠୁ ଦେଖିପାରୁଥିବେ। ଆଉ ଏଇ ତ ପାଣି ଏଇଠୁ ହିଁ ଅଛି। ମାନେ ରାଣୀ ଯାଉଥିଲେ ଆହୁରି ବହୁତ ଭିତରକୁ, ମାନେ କୂଅ ପାଖକୁ ଗାଧୋଇବା ପାଇଁ। ମାନେ ବର୍ତ୍ତମାନ ତ ପାଣି ହେଇଯାଇଛି। ରଜା ରାଣୀମାନଙ୍କ ଅମଳର ଏଇଟା ହେଇଥିଲା। ଆଉ ତାଙ୍କ ବଂଶରେ କେହି ଅଛନ୍ତି କି ନାହିଁ ନାହାନ୍ତି, ସେଇଟା ବି ମୁଁ ଜାଣିନାହିଁ। କିନ୍ତୁ ଏଇ ପାହୁଚ ଦେଇକି ହିଁ ସେ ଯାଉଥିଲେ ଗାଧୋଇବାକୁ। ଦେଖନ୍ତୁ, ପାହୁଚ ଦେଇ ହିଁ ଯାଉଥିଲେ। ମୁଁ ବର୍ତ୍ତମାନ ସେଇ ପାହୁଚରେ ଅଛି, ଦେଖିପାରୁଥିବେ। ଆଉ ମୁଁ ଆଜି ଆସିଛି, ମାନେ ଆମର ନୀଳଗିରିରେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଥିଲି। ତ ଜଗନ୍ନାଥ ମନ୍ଦିରକୁ ଲାଗିକି ଆମର ରାଜାରାଣୀ ଗଡ଼ ଅଛି। ତ ଆମେ ଟିକେ ଚାଲି ଆସିଥିଲୁ ବୁଲିବାକୁ। ଆମେ ବର୍ତ୍ତମାନ ବୁଲି ଗଲୁ, ଦେଖିପାରୁଥିବେ। ମାନେ ଏତେ ସୁନ୍ଦର କୋଟି କମ ହେଇଛି ଦେଖନ୍ତୁ। ମାନେ ସେତେବେଳେ ଯୁଗରେ ଏମିତିକା ଷ୍ଟାଇଲ୍ର କରାହେଇଛି। ରାଜା ରାଣୀ ଆସୁଥିଲେ ଗାଧୋଇବାକୁ, ରାଣୀ ଏଇ ବାଟ ବାଟେ, ମାନେ ବହୁତ ସୁନ୍ଦର। ଆସ ଯିବା।
ସବୁ ଜାଗା ସରିଗଲା ନାଇଁ ସାର୍?
ହୁଁ, ମାନେ ରାଣୀଙ୍କ ଗାଧେଇବାଟା କେହି ଦେଖିପାରୁନଥିବେ। ଆଉ ସିଏ ତ ଆମର କୁଇନ୍ ଛିଡ଼ା ହେଇଛନ୍ତି, ଇନଷ୍ଟା କୁଇନ୍ ଗୋଟେ ଗୋଟେ ଛିଡ଼ା ହେଇଛନ୍ତି। ଏଇ ବାଟ ଗୋଟେ ରାଣୀ ଯାଉଥିଲେ। ଆପ ଆସ ଯିବା।
ତା ସେଲ୍ଫି ନେଇଗଲି କୁଣ୍ଡ ସହିତ।
ହୁଁ।
ଟିକେ କୁଣ୍ଡ ସହିତ ସେଲ୍ଫି ନେଇଗଲି। ଏଇ ତୁ ଚାଲ, ମୁଁ ଗୋଟେ ଫଟୋ ଉଠେଇବି, ଚାଲ।
ନା ନା, ମୁଁ ଆଉ କ୍ୟାମେରାମ୍ୟାନ୍ ଆଉ ହେବିନି। ନା ନା ନା, ଜମା ହେବିନି, ଜମା ନୁହେଁ। ତ ଏଇ ଦେଇକି ଦଉନୁ।
ମୋର ଉଠେଇଛୁ ନା କିଛି ଗୋଟେ?
ଦେଇକି ଦଉନୁ ଫଟୋଟା। ମାନେ ରାଣୀ ଆସୁଥିଲେ ଏଇ କୂଅକୁ ଗାଧୋଇବା ପାଇଁ। ଏଇ ଝିଅଟି ଯୋଉଠି ଛିଡ଼ା ହେଇଛି, ଇଏ ହେଉଛି ସେଇ କୂଅ।
ଏଇଠି ଗାଧେଇବ, ଏଇଠି ତୁଳସୀ ପାଣି।
ଏଠି ଦେଖନ୍ତୁ, ବହୁତ ଗଭୀର, ବହୁତ ପାଣି ଅଛି। ହେ ଟୁଇଙ୍କିଲି ଆସିଗଲା, କହୁଛନ୍ତି ଦିଅ ଏଥର ଫୋନ୍ଟା ଦିଅ, ଆମେ ଟିକେ ସେଲ୍ଫି ଉଠେଇବୁ, ଆମେ ଟିକେ ସେଲ୍ଫି ଉଠେଇବୁ। ଯାଉନ ତ ମାମା ଦେଇର ଟିକେ ଗୋଟେ ସେଲ୍ଫି ଉଠେଇଦେବୁ। ମୋ ଗାଡ଼ିଟା ଏଇଟା। ନାଇଁ, ମୁଁ ମିଛ କହିଦେଲି, ଏଇଟା ମୋ ଗାଡ଼ି ନୁହେଁ। ଆମେ ଚାଲି ଚାଲି ଆସୁଛୁ ବସ୍ରେ।